ଅତି ଆନନ୍ଦ ଗଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ଗଇଲେ ଶ୍ରୀ ରଘୁନନ୍ଦନ। କୋଳା ଗ୍ରାପ୍ତ କରି ସ୍ନେହେ, କୋଳା ଗ୍ରାପ୍ତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁଗେ, ବିଚାର କରି କୁଗେ, ଭରତ ଲକ୍ଷ୍ମଣ ଯେ ଭାଇ ଶତ୍ରୁଘ୍ନ।
ମହାଯଜ୍ଞ ମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ହେ, ସେ ଯଜ୍ଞ କରନ୍ତୁ ହେ, ବ୍ରହ୍ମାଣ୍ଡ ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକ ତିଲ ଭିଲେ ଅଶ୍ୱ, ମୁକ ତିଲ ଭିଲେ ଅଶ୍ୱ, ମେଧ ଯଜ୍ଞ କରି ହେ, ଅଶ୍ୱମେଧ କରି।
ରାମ, ଯଜ୍ଞ ପାଇଁ କର ଆୟୋଜନ।
ତେବେ ଆସରେ ଲକ୍ଷ୍ମଣ, ଯଜ୍ଞ ପାଇଁ କର ଆୟୋଜନ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭା କରିଣ ବସନ୍ତି ରଘୁକୁଳ। ସୀତା ବିନା ଧର୍ମ ମତେ ନୋହିବ ପ୍ରାପତ, ଏ କଥା ବିଚାରି କୁହ ବଶିଷ୍ଠାଦି। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ବରେ। ପତ୍ନୀ ବିନା ହୋଇଲେ ମୁଁ କି ପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇ।
ଶତ୍ରୁଘ୍ନ ତିନି ଭାଇ ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଅନରସ ଶୁଣ ସୁଗ୍ରଜନେ। ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି ଅଶ୍ୱ ଆଣିଲେ ବିଚିତ୍ର ମଣ୍ଡନ ସେ ବିଚିତ୍ର ରଥ ମୁକୁଟ ଶିରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ କଲେ। ଅକ୍ଷୟ ମାଲସ ଶତ୍ରୁଘ୍ନ ଗଳାରେ ଲଗାଇ ଆଜ୍ଞା ଦେଲେ ସାରା ସଙ୍ଗେ ଯାକୁ। ଜପଲକୁ ଗଇନା ରକ୍ଷକ ଯଜ୍ଞ ସାଥେ ଯାବରେ ଯେଗୁ ତୁମ୍ଭ ପଥ କଲେ ପ୍ରତିରୋଧ ସମୟରେ ବୁଝାଇ ଦେବରେ ଯେଗୁ ଶରଣ ଯିବ ତାକୁ ନିମନ୍ତେ ରାଜେ ଗାଣିବରେ ଯେଗୁ ଶରଣ ପୁନଦକତନ ତଳିବୁ ଶତ୍ରୁଘ୍ନ ସନେ ସନେ ଥିବୁ ଗାଇ ସୂର୍ଯ୍ୟ ବର୍ଷ ବିଜୟ ଭାରତ ଜୟ ସଖ ବଜାଇବୁ ରେ ଭୟ ନ କରି ଭୟ ନ କରି ଭୟ ନ କରି